ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡାରେ ନୂଆ ପ୍ରକାର ଗୋଟେ ରେସିପି ନେଇକି ଆସିଛି। ଥରୁଟେ ବନେଇ ଖାଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଭାତ ହେଉ କି ରୁଟି, କେଉଁଥିରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି। ଓଜନରେ ପାଖାପାଖି 700 ଗ୍ରାମ ହେବ। ଏଇ ରେସିପି ପାଇଁ ଅଧିକା ଅମୃତଭଣ୍ଡା ଦରକାର ହେଇଥାଏ। ଅମୃତଭଣ୍ଡାକୁ ମୁଁ କାଟିଦେଲି। ଏହିପରି ଟିକେ କଞ୍ଚାଳିଆ ଅମୃତଭଣ୍ଡା ନେବେ, ବେଶୀ ଭଲ ବନିବ ରେସିପିଟା। ଅମୃତଭଣ୍ଡାର ଚୋପାକୁ ବାହାର କରିଦେବା। ଚୋପାକୁ ଭଲକି ମୋଟାକି ଟିକେ ଖୋଲିବେ, ନହେଲେ ପିତା ଲାଗିବ ଅମୃତଭଣ୍ଡାଟା। ଅମୃତଭଣ୍ଡା ଭିତରେ ଥିବା ମଞ୍ଜିକୁ ଏହିପରି ଚାମଚ ସାହାଯ୍ୟରେ ବାହାର କରିଦେବେ। ଦେଖିବେ, ବହୁତ ଭଲ ଭାବରେ ସବୁ ବାହାରି ଆସିବ। ଏଠାରେ ମୁଁ ଭଲ ଭାବରେ ସବୁ ଅମୃତଭଣ୍ଡାକୁ ଧୋଇକି ନେଇକି ଆସିଲି। ଅମୃତଭଣ୍ଡାକୁ କୋରିବା। ଗ୍ରେଟର ମିଡ଼ିୟମ୍ ସାଇଜ୍ର ବ୍ଲେଡ଼ରେ ଅମୃତଭଣ୍ଡାକୁ କୋରିବେ। ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ଛୋଟ ସାଇଜ୍ ମଧ୍ୟ କରିବେନି, ମିଡ଼ିୟମ୍ ସାଇଜ୍ରେ ସବୁକୁ ରଖିବେ। ଏଠି ମୁଁ ସବୁ ଅମୃତଭଣ୍ଡାକୁ କୋରିଦେଲି। ଦେଖନ୍ତୁ, ଏହିପରି ସବୁକୁ ରଖିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ଜିରା ଆଉ ସୋରିଷ ଗୋଟେ ଚାମଚ ଦେଇଦେବା। ତେଜ ପତ୍ର 2ଟା ଦେବା। ଶୁଖିଲା ଲଙ୍କା 3ଟା ଦେବା। କଞ୍ଚା ଲଙ୍କା 2ଟା ଫାଳ କରି ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜିବା। ଏଠି ମୁଁ ନଡ଼ିଆ କୋରା 3 ଚାମଚ ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ନଡ଼ିଆଟାକୁ ଭାଜିଦେବେ, ଦେଖିବେ ନଡ଼ିଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ କଞ୍ଚା ନଡ଼ିଆ କି ପାଣି ନଡ଼ିଆ ନଥାଏ, ତେବେ ଶୁଖିଲା ନଡ଼ିଆର ପାଉଡ଼ର ଏଠି ୟୁଜ୍ କରିପାରିବେ। ଏଠାରେ ନଡ଼ିଆ ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି, ଆର କଲର୍ଟା ଚେଞ୍ଜ ହେଇଗଲାଣି। ଖଣ୍ଡେ ଅଦାକୁ ପାଣି ଦେଇ ପେଶି ଦେଇଥିଲି, ସେଇ ଅଦାର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ତେଣୁ ଏଠି ମୁଁ ପିଆଜ ରସୁଣ କିଛି ବି ଦେଉନି। ଆଗକୁ ସବୁ ପୂଜା ବ୍ରତବାର ସବୁ ଆସୁଛି, ତେଣୁ ମୁଁ ବିନା ପିଆଜ ରସୁଣରେ ବନେଇଲି। ଆକୁ ଆପଣମାନେ ବନେଇକି ଅରୁଆ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଅଦାଟା ଭଲ ଭାବରେ ହେଇନି। ଏବେ କଭରକୁ ଦେଇ 3-4 ମିନିଟ୍ ହେବାକୁ ଛାଡ଼ିଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି। ଏଠାରେ ଅଏଲ୍ ସବୁ ମସଲାରୁ ବାହାରି ଆସିଲାଣି। ଥରୁଟେ ମସଲାକୁ ଏହିପରି କଷିଦେବା। ଆ ଭିତରେ ଏବେ ଅମୃତ ଭଣ୍ଡାକୁ କୋରିକି ରଖିଥିଲେ ଦେଇଦେବା। ସବୁକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଆ ଭିତରେ ଏବେ ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ମସଲାକୁ ଅମୃତଭଣ୍ଡାରେ ଭଲ ଭାବରେ ମିଶାଇ ନେବା। ଆଉ ସବୁକୁ 3-4 ମିନିଟ୍ ଭାଜିଦେବା। ଏବେ କଭରକୁ ଦେଇଦେବା। ପୁରା 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଧୀରେ ଧୀରେ ହେବାକୁ ଦେବା। କଭରକୁ ଖୋଲିବା। ଏଠାରେ ଦେଖିପାରୁଥିବେ, ଅମୃତଭଣ୍ଡାଟା ସଫ୍ଟ ହେଇଗଲାଣି ଆଉ କ୍ୱାଣ୍ଟିଟିରେ ମଧ୍ୟ ଅଧା ହେଇଗଲାଣି, ଭଲ ଭାବରେ ସିଝି ବି ଗଲାଣି। ଆ ଭିତରେ ଭଲ ଟେଷ୍ଟ ଆସିବ, ସେଥିପାଇଁ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ବଡ଼ି ଭାଜିକି ରଖିଥିଲି, ଏଇ ବଡ଼ି ଭଜାକୁ ହାତରେ ଏହିପରି ଚୁରା କରିକି ଦେଇଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠାରେ ମୁଁ 6ଟା ବଡ଼ି ଦେଲି। ଧନିଆ ପତ୍ର କିଛି ଦେଇଦେବା। ନଡ଼ିଆ କୋରା ଆଉ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆଟା ଦେବେ ନିଶ୍ଚିତ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଆମର ପ୍ରସ୍ତୁତ ହେଇଗଲା ଭାତରେ ଖାଇବା ପାଇଁ ଅମୃତଭଣ୍ଡା ଭର୍ତ୍ତା। ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇଦେବେ। ନିଶ୍ଚିତ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆଜି ପାଇଁ ରହିଲି। Thanks for watching.